ନାରୀଷୁ ପୂଜ୍ୟତେ ତତ୍ର ରମନ୍ତେ ଦେବତା। ଯେଉଁଠି ଯେଉଁଠି ନାରୀମାନେ ପୂଜା ପାଆନ୍ତି, ସେଠି ଦେବତାଙ୍କର ବାସ ଥାଏ। ଆଉ ଆଜି ଏଇ ବିଶ୍ୱ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ ସାଧନା କଳା କେନ୍ଦ୍ର ତରଫରୁ ଯେଉଁ ପ୍ରୟାସ କରାଯାଇଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ବହୁତ ଭଲ ପ୍ରୋଗ୍ରାମ ହେଲା ଏବଂ ନାରୀମାନେ ତଥା ସମାଜର ବିଭିନ୍ନ ବର୍ଗରୁ ଆସିଥିବା ମହିୟସୀ ମହିଳାମାନେ ସେମାନଙ୍କର ମତ ସେୟାର କଲେ। ଏଇଟା ବହୁତ ଖୁସି ଲାଗିଲା ଏବଂ ଆଗାମୀ ଦିନରେ ନାରୀମାନଙ୍କୁ କେମିତି ଆଗକୁ ବଢ଼ାଇ ଯାଇ ପାରିବ, ସେଥିପାଇଁ ଅନେକ ପ୍ରେରଣା ମଧ୍ୟ ମିଳିଲା। ସେଥିପାଇଁ ସାଧନା ଶିକ୍ଷା କେନ୍ଦ୍ରକୁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା।
ମହିଳା ଦିବସ ଉପଲକ୍ଷେ ଏ ଯେଉଁ ସାଧନା କେନ୍ଦ୍ରର ଯେଉଁ ପ୍ରୟାସ ବହୁତ ବଢ଼ିଆ ହେଇଛି। ଯାହା ହଉ, ବର୍ତ୍ତମାନର ସମୟରେ ନାରୀମାନଙ୍କୁ ଯେଉଁ ଇମ୍ପୋର୍ଟାନ୍ସ ଦିଆଯାଉଛି ବା ସବୁ କ୍ଷେତ୍ରରେ ନାରୀମାନେ ଯେଉଁ ଆଗୁଆ ହୋଇ ରହିଛନ୍ତି, ସେହି ବାତାବରଣରେ ଆମ ପିଲାମାନେ ମଧ୍ୟ ସାମିଲ ହୁଅନ୍ତୁ। ଆମେମାନେ ମଧ୍ୟ ସେଇମାନଙ୍କ ନେଇକି ଆମେ ଇନ୍ସପାୟାର ହେଉ। ମୁଁ ଯେତିକି ଜାଣିଛି, କାର୍ଗିଲ ଯୁଦ୍ଧରେ ଯେଉଁ ୟାସିକା ତାଗି, ମୁଁ ତାଙ୍କର ବହୁତ ଦେଖେ, ତାଙ୍କର ଯେଉଁ କଥାବାର୍ତ୍ତା, ମୁଁ ଭାବେ ସେଇ ଜିନିଷ ଆମେ ଇନ୍ସପାୟାର କରେ ଆମ ପିଲାମାନଙ୍କୁ। ଆଉ ସ୍କୁଲରେ ମଧ୍ୟ ମୁଁ ପିଲାମାନଙ୍କୁ ଟିକେ ଦେଖାଇବାକୁ ଚାହେଁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆଜିର ଏହି ପ୍ରୋଗ୍ରାମ ପାଇଁ।
ଆଚ୍ଛା, thank
ଆପଣଙ୍କର ପ୍ରଚେଷ୍ଟା ଏତେ ସୁନ୍ଦର, ଏଇ ଆମର ସାଧନା କଳା ଶିକ୍ଷା କେନ୍ଦ୍ରକୁ ବହୁତ ଆନନ୍ଦିତ କରିଥିଲା ଏବଂ ଉତ୍ଫୁଲ୍ଲିତ ହେଇଥିଲା। ଆଉ ଛୋଟ ହେଇକି ମଧ୍ୟ ବହୁତ ବଡ଼ କାର୍ଯ୍ୟ କରିବାର ପ୍ରୟାସ କରିଛନ୍ତି। ଆଉ ବେଶୀ କ'ଣ କହିବି?
ଏମିତି ରହିବ। କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସାଧନା ଆଉ ଏମିତି ସବୁବେଳେ ନାରୀମାନଙ୍କୁ ସୁରକ୍ଷା ମିଳୁ, ସବୁ ନାରୀ ଯେମିତି ବାହାରକୁ ବାହାରିଲେ ଯାଉଛି ସୁବିଧାରେ ଯାଉଥିବେ।
ଠିକ୍ ଅଛି।
ଯାହା ବି ଥାଉ, ଯୋଉଟା ଶିକ୍ଷା ଥାଏ, ସେଟା ହଉଛି ମାଠୁ ଆମେ ଶିଖିଥାଉ। ତ ଗୋଟେ କଥା ଥାଏ, ଯେତେବେଳେ ଷ୍ଟ୍ରଗଲ ଆମେ ପଢୁଥାଏ, ସେତେବେଳେ ମା ହିଁ ସବୁବେଳେ ପାଇଁ ଆମକୁ ପ୍ରେରଣା ଦେଇକି ଆଗକୁ ବଢ଼େଇଥାଏ। ତ ଯେତିକି ବି ସବୁ ଅଛନ୍ତି ମୋ ପିଲାମାନେ, ଯେତିକି ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ବା ଆମ ସହିତ ଭଲ କଥା, ସମସ୍ତେ ଏମିତି ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆଜ୍ଞା ମୁଁ ପ୍ରଶଂସା କରିପାରିବିନି, କାରଣ ସେମାନେ ଗୋଟେ ଗୋଟେ ସ୍ଥାନରେ ସେମାନେ ଅଲରେଡି ପରିଚିତ ସେମାନେ। କିନ୍ତୁ ଆମର ଗୋଟେ ଖୁସି ଥିଲା, ଆମର ଗୋଟେ ସ୍ୱପ୍ନ ଥାଏ, ମମି ଡେଡିକେସନ କରିବେ ଏଇଟା ଓମେନ୍ ଡେ ସେଲିବ୍ରେସନ। ଗୋଟେ ତାଳି ହେଇଯାଉ ଆଜ୍ଞା। ଏଇଟା ଆମ ସାର୍। ତ ମୁଁ ଚେଷ୍ଟା କରିଛି, ଯେହେତୁ ଛୋଟ ପିଲା, ବେଶୀ ତ କରିପାରିବିନି, ଯେତିକି ରଖିଛି 45 ଜଣଙ୍କୁ ସମ୍ମାନିତ କରିବା ପାଇଁ ଟାର୍ଗେଟ ନେଇଛି ଆଉ ଏଇଟାକୁ ଆଗକୁ ନେବି। ଦେନ୍ ଏଇଟା ମୁଁ ଭୁବନେଶ୍ୱର ଅଲରେଡି ପାଳନ କରେ, କିନ୍ତୁ ଇଚ୍ଛା ଥିଲା ନିଜ ସାଧନାରେ, ନିଜ ମାଟିରେ। କାରଣ ସବୁ ମା ମାନଙ୍କୁ ଆଜ୍ଞା ପ୍ରଣାମ। ଆଉ ଯେତିକି ସବୁ ଓମେନ୍ ମାନେ ଅଛନ୍ତି, ଯେ ଆମ ଆଗାମୀ ପିଢ଼ି ମାନେ ଯେଉଁମାନେ ଅଛନ୍ତି, ତ ତାଙ୍କର ତ୍ୟାଗ ବହୁତ ମହାନ। ଯେତିକି ମୋ ସବୁ ଓଡ଼ିଶାରେ ଯେଉଁମାନେ ବଡ଼ ବଡ଼ ପିଲାମାନେ ଅଛନ୍ତି, ତାଙ୍କୁ ବି ମୋର welcome. ଦେନ୍ ଟିଚର ନୁହେଁ, ଦେନ୍ ଗୋଟେ ଶିକ୍ଷା ହିସାବରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଆଗକୁ ଚାଲୁ। ମୋ ସହିତ ଆଜ୍ଞା ଝିଅ ଅଛନ୍ତି, ମୋ ଗୁରୁ ଆଉ ମୋର ଭଲ ପାଇବା, ପ୍ରେରଣା ଯାହାଠୁ ପାଏ, ଯାହାଠୁ ଶିକ୍ଷା ମିଳେ, ଆମର ରହିଛନ୍ତି, ଜାଣିଥିବେ ଆପଣ, ଦୋଳଗୋବିନ୍ଦ ଗଜକିଶୋର କସଦା ମହାବିଦ୍ୟାଳୟର ସାଂସ୍କ୍ରିଟର ପ୍ରଫେସର ଦେନ୍ ଅଛନ୍ତି ଆମର ଡକ୍ଟର ପୀତାମ୍ବର ସାର୍ ଅଛନ୍ତି। ଗୋଟେ ତାଳି ହେଇଯାଉ ଆଜ୍ଞା। ସ୍ନେହା ମ୍ୟୁଜିକର ଓନର ମଧ୍ୟ। ତା ସହିତ ଅଛନ୍ତି, କହିବିନି, ଆଉ ମତେ ଯେ ଛୁଆଟି ବେଳୁ ଯେତେବେଳେ ମୁଁ ଏମିତି ଆମକୁ ଶିଖଉଛି, ଛୁଆଟି ବେଳେ ଆମକୁ ବାଡ଼େଇକି ଶିଖଉଥିଲେ, ଅନେକ ସାରା ଶିଖ, ଅନେକ ପ୍ରୋଗ୍ରାମ ଆଟେଣ୍ଡ କରୁଛୁ, ଯାହାକି ଆଜି ପ୍ରଣୟ ଯଦି ଠିଆ ହେଇଛି, ତା ସେ ଜଗତସିଂହ ମାଟିର ଛାପ ରହିଛି। ବୁଢ଼ାଦା ଅଛନ୍ତି, ଆଉ ଜଣେ ସମାଜସେବୀ, ଆଉ ଜଣେ ବିଜ୍ଞ, ଅନେକ କଳାକାର ବି ଦେଖନ୍ତି। ତା ସହିତ ଆମ ସହିତ ଯିଏ ଅଛନ୍ତି ଆଜ୍ଞା, ଅନୁଷ୍ଠାନ ଯେତେବେଳେ ଯାଏ, ଆଜିର ନାରୀ ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ଥାଏ। ତ ସେଇ ନାରୀ, ସେଇ ମହାନ ମୋର ଜଣେ ସାଙ୍ଗ, ମୋର ଜଣେ ଗୁରୁ, ମୋର ଜଣେ ରେସପେକ୍ଟ, ତାକୁ ଭଲ ଲାଗେ, ମୋ ସହିତ ଅଛନ୍ତି ଜ୍ୟୋତିର୍ମୟୀ ବେହେରା, ମୋ ସହିତ ଅଛନ୍ତି। ଗୋଟେ ତାଳି ହେଇଯାଉ ଜୋରଦାର। ଯେତେବେଳେ ସାଧନା ଯେତେବେଳେ ଆଗକୁ ଯାଏ, ସେମିତି ଜ୍ୟୋତି ସବୁବେଳେ ପାଇଁ ସପୋର୍ଟ ଥାଉ। ଆଜି ଦିଟା ବ୍ରାଞ୍ଚ ମିଶିଛନ୍ତି, ଦିଟା ଅନୁଷ୍ଠାନ ଆସିଛି, ସାଧନା ଲେଖନୀପୁର ଆସିଛି। ତା ସହିତ ଆମ ସହିତ ଯିଏ ଅଛନ୍ତି ସାଧନାର ଦ୍ୱିତୀୟରେ ଯିଏ ମଡର୍ନ ଗୁରୁ ଭାବେ ଜଣେ ରାଇଟର, ଭଲ ମଧ୍ୟ ସ୍କ୍ରିପ୍ଟ ରାଇଟିଂ, ଆଉ ଜଣେ ଭଲ ମଣିଷ, ଆଉ ଜଣେ ଭଲ ଯିଏ ଶିଖିପାରେ, ଅନେକ ପ୍ରେରଣା କଥାବାର୍ତ୍ତା କରେ, ଆମର ରହୁଛନ୍ତି ମ୍ୟାମ୍ ସୁତିପ୍ରିୟା ମହାନ୍ତି ରହୁଛନ୍ତି। ଗୋଟେ ତାଳି ହେଇଯାଉ। ଆଉ ତାଙ୍କ ସହିତ ଯିଏ ଅଛନ୍ତି, ଗୋଟେ କଥା ରଖି ଯେତେବେଳେ ପଳେଇ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ, ନିଆଳି ମାଟିର ଝିଅ, ବହୁତ ପରିଚିତ ଓଡ଼ିଶାରେ, ଆକାଂକ୍ଷା ମ୍ୟାମ୍ ଅଛନ୍ତି। Thank you ଆପଣଙ୍କ ଭଲ ପାଇବା ଏଇଠି ଆଜ୍ଞା। ତା ସହିତ ଯେତେବେଳେ ପ୍ରଣୟ ଠିଆ ହୁଏ, ସବୁବେଳେ ପାଇଁ ମା ବାପାଙ୍କ ଆଶୀର୍ବାଦ ଦେଇଥାଏ। ଜଣେ ଭଲ ଲେଖିକା, ଜଣେ ଭଲ ଶିଖିବା, ମୋ ମମି ନିଜେ ଅଛନ୍ତି ଏଠି, ଜ୍ୟୋତ୍ସ୍ନା ରାଣୀ। ତା ସହିତ ଆଉ ଗୋଟେ କଥା ଅଛି, ମୋ ସହିତ ଆଉ ଜଣେ ମୋ ମା ସଦୃଶ ଅଛି, ମୋ ମାମାର ସାଙ୍ଗ, ଦେନ୍ ଅନେକ ପ୍ରେରଣା ଗୀତ ବି ଗାଉଥିଲା ଆଜି ଆସି।
ଆଉ ତା ସହିତ ସବୁଠାରୁ ବଡ଼ ଭାବରେ ଆପଣମାନେ ଯେତେ ସବୁ ବଡ଼ ବଡ଼ ମା ମାନେ ବହିଛନ୍ତି, ପ୍ରଣାମ ଆପଣଙ୍କୁ। ଏତିକି କହିପାରିବି, ଏତିକି ଭଲ କିଛି ନଥାଏ ଆଜ୍ଞା। ଗୋଟେ ଜୀବନ ଥାଏ, ଯେତେବେଳେ ମଣିଷ ହୁଅନ୍ତି ନା, ମଣିଷର ବ୍ୟବହାର, ମଣିଷ ରେସପେକ୍ଟ ମଣିଷକୁ ଆଗକୁ ନିଏ ଆଜ୍ଞା। ବଡ଼ କିଛି ନଥାଏ, ମଣିଷ ରେସପେକ୍ଟ ସବୁବେଳେ ମଣିଷକୁ ପରିଚୟ। ଆଉ ସମସ୍ତେ ତ ବିଜ୍ଞ ଆମ ସହିତ ଅଛନ୍ତି, ଆଉ ପରିଚୟ ତ ଆଜ୍ଞା ଦେଇପାରିବି। ମୋ ସହିତ ଟିଚର ଅଛନ୍ତି, ଆସି ପହଞ୍ଚିଲେଣି। ସମସ୍ତଙ୍କୁ ଆଜ୍ଞା ପୁରା ଗୋଟେ ତାଳି ହେଇଯାଉ ସେମାନଙ୍କ ମାଛ ପାଇଲ। ଫଟୋ ସବୁ ମାରିଦିଅ ଲାଇନ୍ ପାଇଁ।